ଅଲ ଝିଅ ଗେଲି, ଆଲୋ ମହାରାଜାଙ୍କ ଝିଅ ଦେବକୀଙ୍କର ବାହାଘର ହବ, ଆଉ ବେଦୀ ତଳ ଜିନିଷ ସବୁ ଯୋଗାଡ଼ିକି ଆଣିଛୁ ତ?
ହଁ ନନା, ସବୁ ଯୋଗାଡ଼ କରି ଆଣିଛି।
କଣ କଣ ଆଣିଛୁ କହିଲୁ?
ଏଠି କହୁଛି ଶୁଣ।
କହ କହ।
ଫୁଲ, ଆମ୍ବ ଡାଳ, ଆଠ କଳସ, ସାତ ଦୀପ ସବୁ ଆଣିଛି। ଅରୁଆ ଚାଉଳ, ଉଷୁନା ଚାଉଳ, ଘିଅ 10 ପଳ ସବୁ ନନା ଯୋଗାଡ଼ କରି ଆଣିଛି।
କକେଇ ଏବେ ସବୁ ସେ ଆଣିଛି।
ସବୁ ହେଲେ ଆଉ ମହାରାଜା ତ ଆଉ ଧରିକି ଆଇଲେ ହବ ବର କନ୍ୟାକୁ।
ହଁ,
ଆଉ ହଁ, ବର କନ୍ୟାକୁ ଝିଅ ବେଗି ଧରିକି ପଳେଇ ଯାଉଛି।
ସିଏ ଯାଉ ଡାକି ଆଣିକି ଆସୁ। ହଁ, ଯା ବେଗି ଧରିକି ଆ।
ଆଉ ବିଭାଘର ହେବନି 1:20 ପରେ।
ଯା।
ଆଲୋ ଝିଅ, ସବୁ ଯୋଗାଡ଼ କରିଦେଲୁ ତ?
ହଁ ନନା, ସବୁ ସଜଡ଼ା ସଜଡ଼ି କରିଦେଲି।
ଆଉ ମହାପ୍ରସାଦ ଯୋଉ ଆରିସା ପିଠା ଦିଅନ୍ତି କାଲି ତ ଆଣିନୁ?
ହଁ, ସବୁ ବି ଆଣିଛି ହେରି।
ଆଣିଛୁ ଆରି?
ଏବେ ବାହାଘର କର୍ମ ଆରମ୍ଭ କର।
ଆଉ ତାହେଲେ ବିବାହ ଆରମ୍ଭ କରିଦେବା। ଆଉ
ହରି ଓମ୍। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତେ ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଏ ବାରିକାଣୀ ଝିଅ,
ହଁ ନନା।
ଆରେ ତାଙ୍କ ଉପରେ ହାତ ଇଏ ଓଢ଼ଣୀ ପକେଇକି ହାତ ଗଣ୍ଠି ପକେଇଲୁ। ଯଥା ଇନ୍ଦ୍ର ଇନ୍ଦ୍ରାଣୀ, ଯଥା ରାମଦେବ ସୀତା, ଯଥା ରାବଣ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ର ଗାନ୍ଧାରୀ, ଯଥା ନଳ ଦମୟନ୍ତୀ, ଯଥା ସୌଦାସ ମଦନୀ, ଯଥା ବସୁଦେବସ୍ୟ ଦେବକୀ, ଯଥା ବାରିକସ୍ୟ ବାରିକାଣୀସ୍ୟ ବ୍ରାହ୍ମଣ।
ଏ ବାହାଘର ବନ୍ଦ କର ନନା, ଏ ବାହାଘର ବନ୍ଦ କର। ଆରେ ନନା, ଏ ରାଜା ରାଣୀଙ୍କର ବାହାଘର ହଉ ହଉ, ତମର ଆମର ଭିତରେ ଭିତରେ କେତେବେଳେ ଆମ ବାହାଘର କର।
ତୁ ବାହାଘରଟା ବନ୍ଦ କରିଦେବୁ, ଆଉ ଆମେ ଆସିଛୁ କଣ ଏଠି ଉଖୁଡା ଖାଇକି ଯିବୁ ନା କଣ କରିଦବୁ?
ନାଇଁ।
ଠିକ କଥା।
ଆଲୋ ବ୍ରାହ୍ମଣ ଯୁଆଡେ ବାରିକାଣି ସିଆଡେ। ବ୍ରାହ୍ମଣ ବେଦୀ ତଳେ ବାହାଘର କଲେ ବାରିକାଣି ସେଠି ଯୋଗାଡ଼ ହବ ନା ନାଇଁ?
ହଁ, ଗୋଟେ ହବା କଥା
ଆଉ ଆଜିକାଲି ଯୁଗ ତ ସବୁ ଚଳିଲାଣି, ଆଉ ବ୍ରାହ୍ମଣ ସହିତ ବାରିକାଣିର ବାହାଘର ହେଇଗଲେ କଣ ଟିକେ ଖରାପ ହେଇଗଲା ନା ତୋର କଣ କାଳ ଅସୁଧି ହେଇଗଲା କହିଲୁ?
ନନା।
ହଉ କକେଇ, ହଁ ହଉ, ହେଇଯାଉ ବାହାଘର, କଣ
ନାଇଁ ନାଇଁ ନାଇଁ, ବଢିଆ ହେଲା ନା ଆଉ। ଏବେ ବାହାଘର ଶେଷ ହେଲା।
ଏଇଠି ଶୁଣେ, ମତେ ଯଦି ବୁଢା ହେଲାଣି, ବୟସ ହେଇଗଲାଣି, ଏ ମୋ ନାତିଟାକୁ ବାହା ହେଇ ପଡୁନୁ।
ହଁ ହଁ, ଭଲ ହବ।
ହଉ ହଉ, ଝିଅ ବନ୍ଦାପନା କରେ, ବାରିକାଣୀ ଝିଅ ବନ୍ଦାପନା କରେ, ହୁଳହୁଳି ଦେଇକି ବନ୍ଦାପନା କରେ, ହୁଳହୁଳି।